କ୍ରିତି ସାନନଙ୍କ ରକ୍ଷାବନ୍ଧନ ପୋଷାକକୁ ନେଇ ବିବାଦ, ମୁହାଁମୁହିଁ ରାହୁଲ କଙ୍ଗନା, ଇଣ୍ଟରନେଟ୍ ବି ଦୁଇ ଫାଳ। ବଲିଉଡ୍ ଅଭିନେତ୍ରୀ କ୍ରିତି ସାନନଙ୍କ ରକ୍ଷାବନ୍ଧନ ବିଜ୍ଞାପନକୁ ନେଇ ବିବାଦ ତୀବ୍ର ହୋଇଛି। ଅଳଙ୍କାର ବ୍ରାଣ୍ଡ ଜିଭା ପକ୍ଷରୁ ରକ୍ଷାବନ୍ଧନ ଅବସରରେ ଜାରି କରାଯାଇଥିବା ଏକ ବିଜ୍ଞାପନରେ କ୍ରିତି ସାନନଙ୍କ ପୋଷାକକୁ ନେଇ ସୋସିଆଲ ମିଡିଆରେ ଆପତ୍ତି ଉଠିବା ପରେ ଏବେ କମ୍ପାନୀ ଶେଷରେ ବିଜ୍ଞାପନଟିକୁ ସମସ୍ତ ମାଧ୍ୟମରୁ ହଟାଇ ଦେଇଛି। ରକ୍ଷାବନ୍ଧନ ଭଳି ପାରମ୍ପରିକ ପର୍ବର ବିଜ୍ଞାପନରେ କ୍ରିତିଙ୍କ ପୋଷାକ ଉପଯୁକ୍ତ ନୁହେଁ ବୋଲି ସୋସିଆଲ ମିଡିଆର କିଛି ୟୁଜର୍ସ ଆପତ୍ତି ଉଠାଇଥିଲେ। ବିବାଦ ବଢ଼ିବା ସହ ଅନେକ ଲୋକ ବିଜ୍ଞାପନକୁ ନେଇ ପ୍ରଶ୍ନ ଉଠାଇଥିଲେ। ବିଜ୍ଞାପନରେ କ୍ରିତି ସାନନ ରକ୍ଷାବନ୍ଧନ ପର୍ବ ପାଳନ କରୁଥିବାର ଦେଖାଯାଇଥିଲା, ଯେଉଁଥିରେ ସେ ନିଜର ପେଟ୍ ବା ପୋଷା ଜୀବଙ୍କ ପାଇଁ ଜିଭାର ଆସିଥିବା ନୂଆ କଲେକ୍ସନକୁ ପ୍ରମୋଟ କରିଥିଲେ, ଯେଉଁଥିରେ ସେ ଏକ ବ୍ରାଲେଟ୍ ଶୈଳୀର ବ୍ଲାଉଜ, ଡ୍ରେପ୍ଡ ସ୍କର୍ଟ ଏବଂ କେପ୍ ପିନ୍ଧିଥିଲେ। ବିଜ୍ଞାପନ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆର କିଛି ୟୁଜର୍ସ ଏହି ପୋଷାକକୁ ନେଇ ଆପତ୍ତି ଉଠାଇଥିଲେ। ରକ୍ଷାବନ୍ଧନ ଏକ ପାରମ୍ପରିକ ଓ ପବିତ୍ର ପର୍ବ ହୋଇଥିବାରୁ ଏଭଳି ପୋଷାକ ପରିବର୍ତ୍ତେ ଅଧିକ ପାରମ୍ପରିକ ଓ ଶାଳୀନ ପୋଷାକ ବ୍ୟବହାର କରାଯିବା ଉଚିତ ବୋଲି ଅନେକ ମତ ରଖିଥିଲେ। ତଥାପି କିଛି ଲୋକ ପୋଷାକ ନୁହେଁ, ସମ୍ପର୍କକୁ ଗୁରୁତ୍ୱ ଦିଆଯିବା ଉଚିତ ବୋଲି ଦାବି କରିଥିଲେ। ଏହି ବିବାଦ ଆହୁରି ତୀବ୍ର ହୋଇଥିଲା ଯେତେବେଳେ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରାଣାୱତ ମଧ୍ୟ ଏହି ମାମଲାରେ ମତ ରଖିଥିଲେ। କଙ୍ଗନା କ୍ରିତିଙ୍କ ପୋଷାକକୁ ନେଇ ଆପତ୍ତି ଜଣାଇବା ସହ ରାକ୍ଷୀ ଭଳି ପବିତ୍ର ଅବସରରେ ତାଙ୍କ ପୋଷାକକୁ ବିକିନି ସହ ତୁଳନା କରିଥିଲେ। ଏହାପରେ ଦୁଇ ଅଭିନେତ୍ରୀଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆହୁରି ଜୋର ଦେଇଥିଲା। ତେବେ କ୍ରିତି ସାନନ ମଧ୍ୟ ନିଜ ପୋଷାକକୁ ସମର୍ଥନ କରି ଆଲୋଚନା କରୁଥିବା ଲୋକଙ୍କୁ ଜବାବ ଦେଇଥିଲେ। କ୍ରିତି ସାନନ ଏହି ବିବାଦ ଉପରେ ନିଜ ପକ୍ଷ ରଖି କହିଥିଲେ ଯେ ପର୍ବପର୍ବାଣୀ କେବଳ ପୋଷାକ ଦ୍ୱାରା ପରିଭାଷିତ ହୁଏ ନାହିଁ, ବରଂ ଏହା ସହ ଜଡ଼ିତ ଭାବନା ଓ ପରମ୍ପରା ହିଁ ଏହାର ପ୍ରକୃତ ଅର୍ଥକୁ ପ୍ରକାଶ କରେ। ଏଥିସହିତ ନିଜର ଲେଖା ଶେଷରେ କ୍ରିତି ସମାଜକୁ ଏକ ବଡ଼ ପ୍ରଶ୍ନ କରିଥିଲେ, ଆଉ ଆମେ କେବେ ମହିଳାମାନଙ୍କୁ କ'ଣ ପିନ୍ଧିବା ଉଚିତ ବୋଲି କହିବା ବନ୍ଦ କରିବୁ? କ୍ରିତି କହିଥିଲେ, ବର୍ଷ ବର୍ଷ ଧରି ପାରମ୍ପରିକ ପୋଷାକର ଧାରା ବଦଳିଛି ଆଉ ବିକଶିତ ହୋଇଛି। ତଥାପି ଜଣେ ମହିଳାଙ୍କ ନିଜ ସଂସ୍କୃତି ପ୍ରତି ସମ୍ମାନକୁ ଆଜି ବି କେବଳ ତାଙ୍କ ପୋଷାକ ଦେଖି ମାପିବାକୁ ଚେଷ୍ଟା କରାଯାଉଛି। ସଂସ୍କୃତି ଓ ପରମ୍ପରା ଜଣେ ମହିଳାଙ୍କ ହୃଦୟରେ ଥାଏ, ତାଙ୍କ ପୋଷାକର ନେକଲାଇନ୍ କେଉଁ ପର୍ଯ୍ୟନ୍ତ ଅଛି ସେଥିରେ ନୁହେଁ ବୋଲି କ୍ରିତି ମତ ରଖିଛନ୍ତି। ଅନ୍ୟପଟେ ଏହି ବିବାଦରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କ୍ରିତି ସାନନଙ୍କ ସମର୍ଥନରେ ଆସିଛନ୍ତି। ସେ କହିଛନ୍ତି, ମହିଳାମାନେ କ'ଣ ପିନ୍ଧିବେ ଆଉ କ'ଣ ପିନ୍ଧିବେ ନାହିଁ ତାହା ନିଜେ ନିଷ୍ପତ୍ତି ନେବାର ଅଧିକାର ରଖନ୍ତି। ତେବେ ରାହୁଲ ଗାନ୍ଧୀଙ୍କ ମତ ପରେ ମଧ୍ୟ ସୋସିଆଲ ମିଡିଆରେ ଏହି ବିବାଦ ଥମି ନଥିଲା, ବରଂ ବିଜ୍ଞାପନକୁ ନେଇ ଆଲୋଚନା ଆହୁରି ତୀବ୍ର ହୋଇଥିଲା। ଆଉ ବିବାଦ ବଢ଼ିବା ପରେ ଶେଷରେ ଅଳଙ୍କାର ବ୍ରାଣ୍ଡ ଜିଭା ନିଜର ଆଧିକାରିକ ଇନଷ୍ଟାଗ୍ରାମ ପୃଷ୍ଠାରେ ଏକ ବିବୃତ୍ତି ଜାରି କରି ସ୍ପଷ୍ଟୀକରଣ ଦେଇଥିଲା। ରକ୍ଷାବନ୍ଧନର ପ୍ରେମ ଉତ୍ସବକୁ ପରିବାରର ପୋଷା ପଶୁମାନଙ୍କ ପର୍ଯ୍ୟନ୍ତ ବଢ଼ାଇବା ଉଦ୍ଦେଶ୍ୟରେ ଏହି ବିଜ୍ଞାପନ ଅଭିଯାନ ପ୍ରସ୍ତୁତ କରାଯାଇଥିଲା ବୋଲି କମ୍ପାନୀ କହିଥିଲା। ଏଥିସହିତ ଯଦି ଅଜାଣତରେ ଏହି ବିଜ୍ଞାପନ ଯୋଗୁଁ ସମାଜର କୌଣସି ବର୍ଗର ଭାବନା ଆଘାତପ୍ରାପ୍ତ ହୋଇଥାଏ, ସେ ନେଇ କମ୍ପାନୀ କ୍ଷମା ମଧ୍ୟ ପ୍ରାର୍ଥନା କରିଛି। ଏହାପରେ ବ୍ରାଣ୍ଡ ପକ୍ଷରୁ ବିଜ୍ଞାପନଟିକୁ ସମସ୍ତ ମାଧ୍ୟମରୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।